ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ଗୁଗଲ ଟ୍ରାନ୍ସଲେସନ୍ ଗୋଟେ ଆପ୍ଲିକେସନ୍ ଅଛି, ଯଦ୍ୱାରା କି ଆପଣଙ୍କ ଲାଇଫ୍ରେ ବହୁତ ଇଂଲିଶ ଶିଖିବାରେ ବହୁତ ସାହାଯ୍ୟ କରେ। ଏମିତି କିଛି ଆପ୍ଲିକେସନ୍ ନାହିଁ ଗୁଗଲ ଟ୍ରାନ୍ସଲେସନ୍ କାଟିପାରିବ, ଠିକ୍ ଅଛି। ଏମିତି ଆପଣଙ୍କୁ ଏତେ ହେଲ୍ପ କରିବ ଇଂଲିଶ ଶିଖିବାରେ, ଆପଣ ବିଲିଭ୍ କରିପାରିବେନି। ଯେଉଁଟାକି ମୁଁ ଆପଣଙ୍କୁ ପୁରା ତାର ରିଭ୍ୟୁ କରିବି, କହିବି କେମିତି ଆପଣ ତାକୁ ୟୁଜ୍ କରିବେ, କେମିତି ଆପଣ ଲୋଡ଼୍ କରିବେ, କେମିତି ଆପଣ ତାକୁ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ। ତ ପ୍ରଥମେ ଆପଣଙ୍କୁ ଦେଖାଉଛି, ଆପ୍ଲିକେସନ୍ ଦେଖାଉଛି। ଆପଣ ଚାହିଁଲେ ଲୋଡ଼୍ କରନ୍ତୁ ଗୁଗଲ ପ୍ଲେ ଷ୍ଟୋରରୁ। ତ ଲୋଡ଼୍ କଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆସିବ, ଲୋଗୋ ଆସିବ, ଏଇ ଟାଇପ୍ର ଆସିବ ଗୁଗଲ ଟ୍ରାନ୍ସଲେସନ୍। ତାକୁ ଓପନ୍ କରିବେ, ଠିକ୍ ଅଛି। ଓପନ୍ କଲା ପରେ ଆପଣଙ୍କୁ କହିବି କେମିତି ତାକୁ ୟୁଜ୍ କରିବେ। ଆପଣ ଭାବନ୍ତୁ କି ସିମ୍ପଲ୍, ଦେଖନ୍ତୁ, ତିନିଟାର ନିୟମ ଅଛି ଆର। ଆପଣ ଫାଷ୍ଟ କ'ଣ କରିବେ ନା, ତଳେ ଆପଣ ଚାହୁଁଛନ୍ତି କିଛି ଇଂଲିଶରୁ କରିବା ପାଇଁ ହିନ୍ଦୀରେ, ତ ଆପଣ ଏଠି ହିନ୍ଦୀ ଲାଙ୍ଗୁଏଜ୍ ଚୁଜ୍ କରିବେ। ମୁଁ ଆଗରୁ ଚୁଜ୍ କରିଛି। ତ ଆପଣ ଏଠି ହିନ୍ଦୀ କରିବେ। ହିନ୍ଦୀ କଲା ପରେ ଆପଣ ଏଠି କରିବେ। ଆପଣ ଚାହୁଁଛନ୍ତି କିଛି ଏଠି, ବଟ୍ ଏଠି ଗୋଟେ ଏଠି କ୍ୱେଶ୍ଚିନ୍ ଅଛି, ଏଠି ଓଡ଼ିଆର କିଛି ନାହିଁ, ଠିକ୍ ଅଛି। ଯାହା ଅଛି ହିନ୍ଦୀର, ଇଂଲିଶ ଅଛି। ଆପଣ ଯାହା ପଚାରିବେ ଇଂଲିଶରେ ପଚାରିବେ, ଯାହା ଆନ୍ସର୍ ପାଇବେ ଆପଣ ଇଂଲିଶରେ ପାଇବେ, ହିନ୍ଦୀରେ ପଚାରିଲେ ଇଂଲିଶରେ ପାଇବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ଆପଣ ଅଛି, ଆପଣ ଏଠି ଚାହିଁଲେ ଓଡ଼ିଆ ହିନ୍ଦୀରୁ ଇଂଲିଶ କରିପାରିବେ, ହିନ୍ଦୀରୁ ଇଂଲିଶ କରିପାରିବେ, ଠିକ୍ ଅଛି। ମୁଁ ଆପଣ ଦେଖାଉଛି, ସପୋଜ ଆପଣ ପେପର ପଢ଼ୁଛନ୍ତି, ଠିକ୍ ଅଛି। ପେପର ପଢ଼ୁଛନ୍ତି, କିଛି ଆପଣଙ୍କ ଇଂଲିଶ ପେପର ପଢ଼ୁଛନ୍ତି, କିଛି ଆପଣ ଲାଙ୍ଗୁଏଜ ସମାଜରେ ମାନେ ଆପଣଙ୍କୁ ଆସୁନି, କିଛି ଆପଣ ବୁଝିପାରୁଛନ୍ତି, ପାରାଗ୍ରାଫ କ'ଣ ପଢ଼ୁଛନ୍ତି। ତ ଏଠି ଆପଣ କ୍ୟାମେରା ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ୟାମେରା ଉପରେ ଆପଣ କ୍ଲିକ୍ କରିବେ, ତ ଏଠି ଆପଣଙ୍କ କ୍ୟାମେରା ଅନ୍ ହେଇଯିବ। ଅନ୍ ହେଲା ପରେ ଏଠି ଆପଣଙ୍କର ଦେଖାଯିବ ପେପର, ଫଟୋ ଉଠିବ ଆପଣ ପେପରରେ, ଠିକ୍ ଅଛି। ଦେଖନ୍ତୁ, ତାପରେ ସିଲେକ୍ସନ୍ କରିଦେବେ, ଅଟୋମେଟିକ୍ ଆପଣଙ୍କୁ ପୁରା ସେ କହିଦେବ କ'ଣ ତାର ଲେଖା ହେଇଛି ଇଂଲିଶରେ। ପୁରା ଆପଣଙ୍କୁ ଏଠି ପଢ଼ିପାରିବେ, ତାର ଏଠି ଇଂଲିଶ ପଢ଼ିପାରିବେ, ତାର ଏଠି ଆପଣ ହିନ୍ଦୀରେ ଏଠି ପଢ଼ିପାରିବେ, ଠିକ୍ ଅଛି। ଦେଖନ୍ତୁ, ପୁରା ଆପଣ ଇଂଲିଶରେ ହିନ୍ଦୀରେ ପଢ଼ିପାରିବେ। ତ ଏଇଟା ଗୋଟେ ଗଲା, ଗୋଟେ ଗଲା, ଏଟା ଗୋଟେ ଗଲା। ତା ସେକେଣ୍ଡରେ ହେଉଛି, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଭଏସ୍, ଠିକ୍ ଅଛି। ତ କେମିତି ଆପଣ ଭଏସ୍ରେ ଆପଣ ଚାହୁଁଛନ୍ତି କିଛି ଆପଣଙ୍କୁ କିଏ ମାନେ ଶିଖିବା ପାଇଁ ଚାହୁଁଛନ୍ତି ଡେଲି, ଠିକ୍ ଅଛି। ତ ଆପଣ ଏଠି ଭଏସ୍ କ୍ଲିକ୍ କରିବେ। ଯଦି ଚାହୁଁଛନ୍ତି, ଆପଣ ଜାଣିଛନ୍ତି ଇଂଲିଶ ଜାଣିନାହାନ୍ତି, ତ ଆପଣ ଏଠି ହିନ୍ଦୀରେ ମାରିବେ। ଏଠି ହିନ୍ଦୀରେ ମାରିଲା ପରେ ଏଠି କହିବ, "मैं आज खाना खाऊंगा।"
I will eat food today.
ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ, ଆପଣ ଚାହୁଁଛନ୍ତି ଡେଲି ଲାଇଫ୍ରେ, ଭାବନ୍ତୁ କି ଆପଣ ଘରେ ମାନେ ବସୁଛନ୍ତି ଗୋଟେ ଜାଗାରେ, ଠିକ୍ ଅଛି, କିଛି ଚାହୁଁଛନ୍ତି ଇଂଲିଶ ଶିଖିବା ପାଇଁ। ତ ଏଇ ଟାଇପ୍ର ଆପଣ କିଛି ବି ହିନ୍ଦୀ ଲାଙ୍ଗୁଏଜ୍ ଆପଣ କହିବେ, ଅଟୋମେଟିକ୍ ଆପଣଙ୍କୁ ସେ ଇଂଲିଶରେ କନଭର୍ଟ କରିକି ଆପଣଙ୍କୁ ଇଂଲିଶ ଶିଖିବା ପାଇଁ ସାହାଯ୍ୟ କରିବ, ଠିକ୍ ଅଛି। ତ ଆଉ ଗୋଟେ ଅଛି ହେଲ୍ପ କରିବେ, ଆପଣ କେମିତି କରିବେ, ଏଇଟା ଅଛି ଲେଖିବା ପାଇଁ ଆପଣ, ଠିକ୍ ଅଛି। ତ ଏଠି ଆପଣ ଲେଖିପାରିବେ ଏଠି କିଛି ବି। ଦେଖନ୍ତୁ, ଏଠି ଆପଣ ଲେଖିବେ ଦ ଲେଖିଲେ ଦର ମାନେ ଏଠି ଆସିଯିବ, ଠିକ୍ ଅଛି। ଲେଖିଲେ ଦ ମ୍ୟାନ୍ ଦ ଆଦମି, ଠିକ୍ ଅଛି। ଏଇ ଟାଇପ୍ର ଆପଣ ୟୁଜ୍ କରିବେ। ଆଉ ଗୋଟେ ସବୁଠାରୁ ବଢ଼ିଆର ୟୁଜ୍ ଅଛି, ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ବୁଝିପାରିବେ, ଠିକ୍ ଅଛି। ଏଟାକୁ ଆର ଗୋଟେ ସେଟିଂ କରିବାକୁ ପଡ଼ିବ ଆପଣଙ୍କୁ। ଏଠି ଆପଣ ଏଠି ତିନିଟା ଗାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଟାପ୍ ଟୁ ଟ୍ରାନ୍ସଲେଟ୍, ଠିକ୍ ଅଛି। ତ ଏଇ ବଟନଟା ଆପଣଙ୍କୁ ଇନବିଲ୍ଟ ଆପଣ କରିଦେବେ, ଠିକ୍ ଅଛି। ମୁଁ ଆଗରୁ କରିଛି, ଏଇଟା ଆପଣ କରିଦେବେ। କଲା ପରେ କ'ଣ ହେବ ନା, ସପୋଜ କି ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି, ଠିକ୍ ଅଛି। ମୁଁ ଏଠି ଦେଖାଉଛି ଆପଣଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କରିକି। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି ହ୍ୱାଟ୍ସଆପ୍ ଅନ୍ କରି। ସପୋଜ ବି ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି ହାଇ ଲେଖିକି କିମ୍ବା ଲେଖୁଛି ଇଂଲିଶରେ, ତ ଆପଣ ତାର କେମିତି ଆନ୍ସର୍ ଦେବେ ଇଂଲିଶରେ? ତ ସିମ୍ପଲ୍ ଆପଣ ଭାବନ୍ତୁ ଏଇ ମେସେଜଟା ଆଇଛି, ତ ଆପଣ ଏଠି କପି କଲେ। କପି କଲା ପରେ ଏଠି ଆପଣ କପି କରିଦେବେ। ଯେମିତି ଆପଣ କପି କରିବେ, ଅଟୋମେଟିକ୍ ଗୁଗଲ ଏଠି ଶୋ କରିବ, ଠିକ୍ ଅଛି। ତ ଶୋ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଲେଖିଛି ଆଇଛି "Hi, how are you?" ତ ଲେଖିଛି "नमस्ते, आप कैसे हैं?" ଠିକ୍ ଅଛି। ତ ଏମିତି ଭାବୁଛନ୍ତି ଆପଣ କିଛି ବି ଆପଣ ଇଂଲିଶ ଲାଙ୍ଗୁଏଜ ଜାଣିବା ପାଇଁ ସେ କ'ଣ ଲେଖୁଛି ଇଂଲିଶରେ, ତ ଆପଣ କେମିତି ବୁଝିବେ? ତ ଏଇ ଟାଇପ୍ରେ ଆପଣ ବୁଝିପାରିବେ ସେ ଆପଣଙ୍କୁ କ'ଣ ଲେଖିଛି। ତ ସେଇ ଟାଇପ୍ରେ ଆପଣ ତାକୁ ଆନ୍ସର୍ ଦେବେ। ସେ ଇଂଲିଶରେ ଦେଇପାରନ୍ତି କି ଆପଣ ଓଡ଼ିଆ ଦେଇପାରନ୍ତି କି ଆପଣ ହିନ୍ଦୀରେ ଦେଇପାରନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ପ୍ରଥମ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।